ପରବର୍ତ୍ତୀ ଖବରକୁ ଆସିବା। ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ। ବିଜେଡିରୁ ନିଲମ୍ବନ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟର ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହିତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ସେଠାରେ ଫଟୋ ଉଠାଉଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନଥିଲେ ବିଧାୟକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଅଭିଯୋଗ କରାଯାଇଛି। ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, କ'ଣ ସମ୍ପୂର୍ଣ୍ଣ ସୂଚନା ଅଛି? କେତେବେଳେ ଏହି କାର୍ଯ୍ୟାନୁଷ୍ଠାନ ନେଇ ଘୋଷଣା କରାଗଲା?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଦସ୍ତଖତ ଥିବା ରିଲିଜରେ ହିଁ ବିଜେଡିରୁ ବିଧାୟକ ଯିଏ ରହିଛନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବନ କରାଯାଇଥିବା ନେଇକି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏବଂ ବିଧାୟକ ଯିଏ ରହିଛନ୍ତି ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ, ଯାହାକୁ ତାଙ୍କର ସେ ଯୋଉ ଦଳ ବିରୋଧୀ କୁହାଯିବନି, ପିପୁଲ ଯୋଉ ଜନବିରୋଧୀ ଯାହା କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡିଛି। ଏବଂ ଆଜି ଯିଏ ଚିଲିକାର ମଣ୍ଡଳ ସଭାପତି, ବିଜେପିର ଯିଏ ମଣ୍ଡଳ ସଭାପତି, ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ବାଡେଇଥିଲେ। ଜଣେ ବିଧାୟକ ସର୍ବସମ୍ମୁଖରେ ଏଭଳି ଜଣେ ଲୋକପ୍ରତିନିଧି ଭାବରେ ଏଭଳି ଯୋଉ ମଣ୍ଡଳର ବିଜେପି ସଭାପତିଙ୍କୁ ଯୋଉ ଭାବରେ ମାଡ଼ ମାରିଥିଲେ, ଆକ୍ରମଣ କରିଥିଲେ, ତାର ଫଳସ୍ୱରୂପ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡିର ସୁପ୍ରିମୋ।
ମହେଶ, ପୂର୍ବରୁ ମଧ୍ୟ ଆମେ ଜାଣିଛେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଏଇଭଳି ଅଭିଯୋଗ ଥିଲା। ଭୁବନେଶ୍ୱରରେ ମଧ୍ୟ ମାରପିଟ ଘଟଣା ତାଙ୍କ ସାମ୍ନାକୁ ଆସିଥିଲା ଏବଂ ଏସବୁ ଭିତରେ ଏତେ ଶୀଘ୍ର କେମିତି କାର୍ଯ୍ୟାନୁଷ୍ଠାନ ନିଆଗଲା? ଦଳ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଯଦିଓ ପୂର୍ବରୁ ମଧ୍ୟ ଅନେକ ଯୋଉ ସରକାରୀ ଅଫିସର କୁହନ୍ତୁ ବା ସାଧାରଣ ଲୋକଙ୍କୁ ସିଏ ଗାଳିଗୁଲଜ କରିଥିବାର ଅଭିଯୋଗ ଥିଲା ତାଙ୍କ ନାଁରେ, ଏ ନେଇକି ମଧ୍ୟ ଅଭିଯୋଗ ହେଇଥିଲା। ବିରୋଧୀ ଦଳ ତରଫରୁ ଏ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ, ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେଇକି ଦାବି କରାଯାଉଥିଲା। କିନ୍ତୁ ଆଜି ଯୋଉଭଳି ଭାବରେ ଯୋଉ ମଣ୍ଡଳ ବିରୋଧୀ ଦଳର ଯିଏ ରହିଛନ୍ତି ବିଜେପିର ଯୋଉ ମଣ୍ଡଳ ସଭାପତି, ବାଲୁଗାଁ ମଣ୍ଡଳ ବିଜେପି ସଭାପତିଙ୍କୁ ଯୋଉଭଳି ଭାବରେ ସର୍ବସମ୍ମୁଖରେ ସେ ଯୋଉ ମାଡ଼ ମାରିଲେ ଏବଂ ତେଣୁ ନିଶ୍ଚିତ ଭାବରେ ଯାହା ବିଜୁ ଜନତା ଦଳ ସବୁବେଳେ ଗୋଟେ ଶାନ୍ତି ଏବଂ ସହାବସ୍ଥାନକୁ ଗୁରୁତ୍ୱ ଦେଇଥାଏ ଏବଂ ସବୁବେଳେ ଦଳର ସୁପ୍ରିମୋ କହିଥାନ୍ତି ଶାନ୍ତି ଏବଂ ସହାବସ୍ଥାନ ବଜାୟ ରଖିବା ନେଇକି। ତେଣୁ ଏଇ ଯୋଉ ନିଶ୍ଚିତ ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଏଇ ଯୋଉ ଆଭିମୁଖ୍ୟ ତାଙ୍କର, ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳର ଯୋଉ ନୀତି ଆଦର୍ଶ ତାର ହିଁ ଇଏ ଦଳର ନୀତି ଆଦର୍ଶକୁ ଇଏ ନିଶ୍ଚିତ ଭାବରେ।
ମହେଶ, ଅନ୍ୟପଟେ ଯେତେବେଳେ ଆଜିର ଏଇ ଘଟଣା ଘଟିଲା, ପ୍ରଶାନ୍ତ ଜଗଦେବ ତାପରେ ପରେ ପ୍ରତିକ୍ରିୟାରେ କହିଥିଲେ ଏଇଭଳି କୌଣସି ଘଟଣା ଘଟି ନାହିଁ, ମୁଁ ମାଡ଼ ମାରି ନାହିଁ, ଅନ୍ୟ କିଏ ମାରିଥାଇ ପାରନ୍ତି। ଅର୍ଥାତ୍ ପ୍ରଶାନ୍ତ ଜଗଦେବ ସେତେବେଳେ ସମ୍ପୂର୍ଣ୍ଣ ମିଛ କହୁଥିଲେ, ଏହା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି।
ଦେଖନ୍ତୁ, ଯେହେତୁ ସିଏ ଉତ୍କ୍ଷିପ୍ତ ହେଇକି ମାଡ଼ ମାରିଛନ୍ତି ଏବଂ ତାହାର ଆପଣ ଯଦି ଏଇ ଯୋଉ ଭିଡିଓ ଯାହା ଭାଇରାଲ ହେଇଛି, ଭିଡିଓରେ ସ୍ପଷ୍ଟ ଜଣା ପଡୁଛି ଯେ ବିଧାୟକ କିଭଳି ଭାବରେ ମଣ୍ଡଳ ସଭାପତି ଏବଂ ଅନ୍ୟ ଯୋଉ ବିଜେପିର ଯୋଉ କର୍ମୀ ଯୋଉମାନେ, ସେମାନଙ୍କୁ କିଭଳି ଭାବରେ ନିଜେ ହାତ ଉଠେଇକି ମାରିଛନ୍ତି। କାରଣ ଜଣେ ବିଧାୟକ, ଜଣେ ଲେଜିସ୍ଲେଟର, କାରଣ ଯିଏକି ଆଇନ ପ୍ରଣୟନ କରିଥାନ୍ତି ମାନେ ବିଧାନସଭାରେ, ଖୋଦ୍ ନିଜେ ବିଧାୟକ ଏବଂ ଶାସକ ଦଳର ବିଧାୟକ ହେଇକି ବିରୋଧୀ ଦଳର ଯୋଉ କର୍ମୀଙ୍କୁ ନିଜେ ହାତ ଉଠେଇକି ମାଡ଼ ମାରିବା ଏବଂ ଅନ୍ତତଃ ବିଜୁ ଜନତା ଦଳ ଭଳି ଏକ ଯାହାର ସଭାପତି ଯିଏକି ଶାନ୍ତି ବଜାୟ ରଖିବା ପାଇଁ ସବୁବେଳେ ଅପିଲ କରିଥାନ୍ତି, ଶାନ୍ତି ସହାବସ୍ଥାନ ତାଙ୍କର ଯୋଉ ମୂଳ ମନ୍ତ୍ର ବିଜେଡିର ରହିଛି ଏବଂ ସେଭଳି ଦଳରେ ରହିକି ବିଧାୟକ, ଶାସକ ଦଳର ବିଧାୟକ ଭଳି ହିଂସା ଆଚରଣ କରିବା ନିଶ୍ଚିତ ଭାବରେ ଇଏ ଦଳର ନୀତି ଆଦର୍ଶର ପରିପନ୍ଥୀ।
ସେ ଦୃଷ୍ଟିକୋଣରୁ ଦଳୀୟ ଆକାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଲମ୍ବନ କରାଯାଇଛି। ଅନ୍ୟପଟେ ବାଲୁଗାଁ ଥାନାରେ ମଧ୍ୟ ଅଭିଯୋଗ ହୋଇଛି, ସେଠାରୁ କୌଣସି ପ୍ରକାର ସୂଚନା ଆସୁଛି କି? ପୋଲିସ କ'ଣ ଆଭିମୁଖ୍ୟ ବା ଦେଖାଉଛି? ପୋଲିସ ପ୍ରଶାନ୍ତ ଜଗଦେବକୁ ଅଟକ ରଖିବ କି, ଡାକିବ କି?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ବର୍ତ୍ତମାନ ଯୋଉ ସୂଚନା ବର୍ତ୍ତମାନ ଯାହା ଯୋଉ ଦଳରୁ ଯେହେତୁ ସେ ନିଲମ୍ବନ ହେଇସାରିଛନ୍ତି, ତେଣୁ ଏ ନିଶ୍ଚିତ ଭାବରେ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇଏ ଥୟ। କାରଣ ଯଦିଓ ଦଳରୁ ନିଲମ୍ବନ ହୋଇନଥାନ୍ତା ତାହେଲେ ହୁଏତ ଅନ୍ୟ ପ୍ରକାର କିଛି ହେଇଥାନ୍ତା, କିନ୍ତୁ ଦେଖନ୍ତୁ ବିଧାନସଭା ଚାଲିଛି ଏବଂ ଆଉ ଗୋଟିଏ ଦିନ ଅଛି ସରିବାକୁ, ତେଣୁ ତା ପୂର୍ବରୁ ଦଳର ସଭାପତି ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ବିରୋଧୀ, କାରଣ ବିରୋଧୀଙ୍କୁ ଆଉ ଅଭିଯୋଗ କରିବାର ଆଉ ସୁଯୋଗ ମଧ୍ୟ ଦେଇନାହାନ୍ତି ଦଳର ସୁପ୍ରିମୋ। ତେଣୁ ଏ ଘଟଣା ଘଟିଛି, ମଧ୍ୟାହ୍ନ ସମୟରେ ଘଟିଛି ଏବଂ ପାଖାପାଖି କିଛି ସମୟ ପୂର୍ବରୁ ଯୋଉ ଦଳୀୟ ଯୋଉ ରିଲିଜ ଆସିଥିଲା ଏବଂ ଦଳର ସଭାପତିଙ୍କର ଦସ୍ତଖତ ରହିଛି।
ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ଦଳରୁ ନିଲମ୍ବନ କରାଯାଇଛି ଏବଂ ଏଇ ନିଲମ୍ବନର କାରଣ ଯଦିଓ କୌଣସି ଭାବରେ କୌଣସି ଉଲ୍ଲେଖ ନାହିଁ, ସେ ଯୋଉ ରିଲିଜରେ ବିଜୁ ଜନତା ଦଳ ତରଫରୁ ଯୋଉ ରିଲିଜ ବା ଯୋଉ ପ୍ରେସ ଇସ୍ତାହାରଟି ବାହାରିଛି, ସେଥିରେ ନବୀନ ପଟ୍ଟନାୟକ ଦଳର ଯିଏ ସଭାପତି ରହିଛନ୍ତି ତାଙ୍କର ଦସ୍ତଖତ ରହିଛି ଏବଂ ଏଥିରୁ ବିଜୁ ଜନତା ଦଳରୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ
ଅର୍ଥାତ୍ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଏହି ଆଭିମୁଖ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି, କାରଣ ବିଧାନସଭାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ତୁମ୍ବି ତୋଫାନ ହେଉଛି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ବୋଧେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଦଳ ଭିତରେ ବା ବାହାରେ ଯିଏ ବି ବିଶୃଙ୍ଖଳା କରେ, ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରେ, ତାକୁ ବରଦାସ୍ତ କରାଯିବନି।
ନିଶ୍ଚିତ ଭାବରେ, କାରଣ ଅତୀତରେ ବି ମଧ୍ୟ ଯଦି ଆପଣ ଦେଖିବେ ଯେ ଯୋଉମାନେ ଦଳ ବିରୋଧୀ ହଉ ବା ଜନବିରୋଧୀ କାର୍ଯ୍ୟ ଯୋଉମାନେ କରିଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସିଛି ଏବଂ ସେଇ କ୍ରମରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳର ସଭାପତିଙ୍କ ଦସ୍ତଖତ ଥିବା ଯୋଉ ପ୍ରେସ ରିଲିଜରେ ଯୋଉ ବାହାରିଛି, ସେ ଦଳ ସଭାପତିଙ୍କ ଦସ୍ତଖତ ରହିଛି ଏବଂ ବିଜେଡିରୁ ହିଁ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବନ କରାଯାଇଛି।